ଆଉ ପ୍ୟାରୀମୋହନ ସାର୍ ବୁଝୁଥିଲେ, ସାଂସଦ ଭି କାର୍ତ୍ତିକେୟନ ପଣ୍ଡିଆନ ବୁଝୁଛନ୍ତି। ସେ ଲୋକଟି କାମ କରିଛି। ଆମ ପାଖରେ ଯିଏ ସଚୋଟ ରହି କାମ କରେ, ତା ପାଇଁ ଆମେ ବାହାରୁ। ବିଜୁ ଜନତା ଦଳ ପାଇଁ ଲୋକଟି କାମ କରିଛି। ଆଇଏଏସ୍ ଚାକିରିରୁ ବାହାରି ଯାଇଛି, ବୁଝିବା ଦରକାର। ଦଳ ପାଇଁ କାମ କରନ୍ତି ସେ। ତାଙ୍କ ସହଧର୍ମିଣୀ ମଧ୍ୟ ଯାଇଛନ୍ତି। ଆଇଏଏସ୍ ଚାକିରି ଦୁଇ ଜଣ ଛାଡ଼ିଛନ୍ତି, ଦୁଇ ଜଣ ଆଇଏଏସ୍ ଚାକିରିରୁ ଛାଡ଼ିଛନ୍ତି। ସର୍ଭେଟା କେବଳ ପ୍ରଭାତ ବିଶ୍ୱାଳ ପାଖରେ ଅଛି। 19 ମସିହା ଯଦି ଆଜି ଆସିଥିବ, 19 ମସିହା ଯଦି ସରକାର କରିଥିବ ବିଜୁ ଜନତା ଦଳ, ଆମ ଲେଖା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବୁଦ୍ଧି, ଏହା ହେଉଛି ସତ୍ୟ। 19 ମସିହା ସରକାର ବିଜୁ ଜନତା ଦଳ ଆସିବ ନାହିଁ, ଏକଥା ଲିଖିତ ଆକାରରେ ଦିଆଯାଇଥିଲା। ପରିଶ୍ରମ କରନ୍ତୁ। 24 ମସିହା ଆସିବନି ବୋଲି ତ ନିଜେ ତିନି ତିନି ଥର କହିଛି। ଆଣ୍ଟି ଇନକମ୍ବେନ୍ସି ବାରମ୍ବାର କହିଛି, ବାରମ୍ବାର କହିଛି। ଯୋଉଦିନ ସଂତୃପ୍ତ ମିଶ୍ରଙ୍କୁ କଟକ ଟିକେଟ ଦିଆଗଲା, ସଭା ହେଲା ହୋଟେଲ ପ୍ରମୋଦରେ, ସେଦିନ ବି କହିଛି ଯେ ଆଣ୍ଟି ଇନକମ୍ବେନ୍ସି ଏଭଳି କାମ କରୁଛି, ସୁଅକୁ ଭାଙ୍ଗି ପାରିବେନି। ଇଏ ଆମ ଛଡା ଏ ଯୋଉ ବୁଲୁନାହାନ୍ତି ବାବୁ, ଅତନୁ ବାବୁ, ସଞ୍ଜୟ ବାବୁ, ଦେବୀ ବାବୁ, ଏସବୁ ପ୍ରତାପ ବାବୁ, ଏମାନଙ୍କ ପାଖରେ ସେ ହିସାବ ନଥିବ। ଇଏ ସେ ହିସାବ ଦେଇପାରିବେନି, ଏମାନେ ସେ ହିସାବ ଦେଇପାରିବେନି, ଏମାନେ ଜାଣିପାରିବେନି। ଏ ଅଧମ 36 ସଂଘର ଏ ଦାୟିତ୍ୱ ନେଇ ଭିତରେ ବସିଛୁ। ଆଜି ଲିଡର କହିଦେବେ 10 ଲକ୍ଷ ଲୋକ ଆସିବେ। ମୋର ବିଶ୍ୱାସ ଅଛି 10 ଲକ୍ଷ ଲୋକଙ୍କୁ ଭୁବନେଶ୍ୱରରେ ପ୍ରଭୁଙ୍କ ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ନେତୃତ୍ୱ ମାନଙ୍କର ଆଶୀର୍ବାଦ, ସେଠି 10 ଲକ୍ଷ ଲୋକ ଆସିବେ। ତେଣୁ ସେଇମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, ଚାବିଟି ଯୋଉ ଛଡେଇ, ଚାବିଟି ଯୋଉ ଲୁଚେଇକି ନେଇଛ, ସେ ଚାବିଟି ଦେଇଦେଲେ ଦଳ ଠିକ ଭାବରେ ଚାଲିବ, ବିଜୁ ଜନତା ଦଳ ଠିକ ଭାବରେ ଚାଲିବ।